ଜୟ ଜଗନ୍ନାଥ, ଜୟ ଭାରତ, ଜୟ। ଏଠି ଆମ କାର୍ଯ୍ୟକ୍ରମର ଦାୟିତ୍ୱରେ, ଗୁରୁ ଦାୟିତ୍ୱରେ ଥିବା ଶମ୍ଭୁବାବୁ ବସିଛନ୍ତି। ସମାଜ ପକ୍ଷର ଗୋଟେ ସାମର୍ଥ୍ୟବାନ। ଏତିକି ମୁଁ ସୂଚେଇ ଦେବାକୁ ଚାହେଁ, କେବଳ ଗୋଟେ ପ୍ରତିନିଧିତ୍ୱ କରୁଛୁ ବା ଆମେ ସେଇଟାକୁ ଆପଣମାନଙ୍କୁ ଅନ୍ୟମାନଙ୍କୁ ସୂଚେଇବୁ। ପରିବାର, ପରିବେଶ ଏବଂ ଗଣତନ୍ତ୍ର, ଇଏ ତିନୋଟି ଯାକ କଥାର ମୂଳ ବିନ୍ଦୁ ହେଉଛି ଗଣତନ୍ତ୍ର। ପରିବାରବାଦ ଗୋଟେ ପରିବାରରେ ଶୃଙ୍ଖଳିତ ନ ହୁଏ, ସେ ପରିବାରରେ ଯିଏ ରାଜନୀତିକ ଆସନ୍ତୁ, କିନ୍ତୁ ସେ ପ୍ରକୃତ ଗଣତନ୍ତ୍ର ଭଳି କାର୍ଯ୍ୟ କରେ। ଏଥିପାଇଁ ତ ବହୁ ସମୟ ଆମ 5 ଦିନ ସନ୍ଧ୍ୟାରେ ଏ ବିଷୟରେ ଗୀତା ଉପରେ ଆଲୋଚନା କରିବା। ତେଣୁ ସେଥିପାଇଁ କୁହାଯାଇଥିଲା, ବୈକୁଣ୍ଠ ସମାନ ଅଟେ ଆହା ସେହି ଘର, ପରସ୍ପର ସ୍ନେହ ରହି ଥାଏ। ଏ ପରିବାରକୁ ସୁରକ୍ଷା ପାଇଁ ମହିଳା କମିଶନ ଗଠନ ହେଇଛି, ତାକୁ ସ୍ୱାଗତ କରାଯାଉଛି ଏବଂ ତାହା ସ୍ୱାଗତ ଯୋଗ୍ୟ ମଧ୍ୟ। କିନ୍ତୁ ବର୍ତ୍ତମାନ ପୁରୁଷ କମିଶନ ନିତ୍ୟାନ୍ତ ଜରୁରୀ। ଏଠି ଯେଉଁମାନେ ବସିଛନ୍ତି, ଏସବୁ ଗଣତନ୍ତ୍ରର ପଣ୍ଡିତ। ଆମେ ସେ ଗଣତନ୍ତ୍ର ପଣ୍ଡିତମାନଙ୍କ ଆଗରେ ମୁଁ ଗୋଟେ ଗଣତନ୍ତ୍ରର ସେବକ ମାତ୍ର। ତେଣୁ ପୁରୁଷ କମିଶନ ଗଠନର ସ୍ୱର ଯଦିଓ ଉଠିଲାଣି, କିନ୍ତୁ କାର୍ଯ୍ୟକାରୀ ହେଇନି। ଆମେ ଅବଶ୍ୟ ଚେଷ୍ଟା କରିବୁ। ପରେ ଆଉ ଗୋଟେ କମିଶନ ନିହାତି ଦରକାର ହେଉଛି ପିତୃ ମାତୃ କମିଶନ। କାରଣ ଯେଉଁ ଯିଏ ବାପ ମାନେ ବାପ ମା, ସେ ବୋହୂର ଶାଶୁ ଶ୍ୱଶୁର। ତେଣୁ ପିତୃମାତୃ କମିଶନ ସେମାନେ ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି। ହଁ, ସରକାର ପରିବାର ପରେ ପରିବେଶ। ପରିବେଶ ଆପଣଙ୍କର ଯେଉଁ ଦେଶରେ ଯେତେ ଗଛ, ସେ ଦେଶରେ ଉଷ୍ମତା ସେତେ କମ୍। ଏଭଳିକି ଗୋଟେ ଗୋଟେ ଦେଶରେ ଗ୍ରୀଷ୍ମ ଦିନେ ମଧ୍ୟ ଶୀତ ଲାଗେ। ମୋର ଗୋଟେ ନିଜସ୍ୱ ଅନୁଭୂତି, କେନ୍ଦୁଝରର ଗନ୍ଧମାର୍ଦ୍ଦନ ପାଖରେ ଗୋଟେ ଛୋଟ ପାହାଡ଼ରେ ଆମେ ଥରେ ବହୁତ ଦିନ ତଳେ ଗୋଟେ ଯଜ୍ଞ କରିଥିଲୁ। ଗନ୍ଧମାର୍ଦ୍ଦନ ସେ ମାଇନ୍ସରୁ କିଛି ବାଟ ଗଲାବେଳକୁ କମଳ ଘୋଡ଼େଇ ହେବ, ନିଆଁ ଜାଳିକିରି ବସିବୁ। ସେଇଠୁ ଏମିତି ପଳେଇ ଆସିବୁ, ତାପରେ ପୁଣି ଗରମ, ଆଉ ଏସି ରୁମରେ ରହିବ। କିନ୍ତୁ ଏବେ ତାର 10 ବର୍ଷ ପରେ ଯେତେବେଳେ ଆମେ ଗଲୁ, ଦେଖିଲୁ ସେଠି ଯା ଏଠି ଯା, ସେ ଥଣ୍ଡା ନାହିଁ କି ସେ ଗରମ ନାହିଁ। ଭୁବନେଶ୍ୱର ଏକାମ୍ର କାନନ, ଆକୁ କୁହାଯାଉଛି ଏକାମ୍ର କାନନ, ଆକୁ କୁହାଯାଉଛି ତପୋବନ। ଭଗବାନ ରାମଚନ୍ଦ୍ର ତପୋବନକୁ ଗମନ କରିଥିଲେ। ରାମ ତପୋବନାଧିଗମନମ ହତ୍ୱା ମୃଗିକାଞ୍ଚନ। ଆମେ ଯୋଉଠି ବଇଛୁ, ଆଗାମୀ ଦାୟାଦମାନଙ୍କ ପାଇଁ ପ୍ରଚୁର ଗଛ ଦରକାର। ଆଉ ତାଳ ଗଛ, ଖଜୁରୀ ଗଛ, ନିମ୍ବ ଗଛ ଏଗୁଡ଼ିକ ରହିଲେ ସେ ନିଶ୍ଚିତ ଉଷ୍ମତା କମିବ।